ଗୁଡ୍ ଆଫ୍ଟରନୁନ୍ ବନ୍ଧୁମାନେ, ସମସ୍ତେ ନିହାତି ବହୁତ ଭଲରେ ଥିବେ। ଏବେ ମୁଁ ରୋଷେଇ ଘରେ ଆସି ପହଞ୍ଚିଗଲି। ପରିବାପତ୍ର କଟାକଟି କରିବା, ରୋଷେଇ କରିବା। ଆଜି ସେକେଣ୍ଡ ଟାଇମ୍ ମୁଁ ବାଡ଼ିରୁ ଆଉ ଗୋଟେ ପଣସ ତୋଳିକି ଆଣିଛି, ତ ସେଇ ପଣସଟାକୁ କାଟିକି ଆଜି ବନେଇବା, ପଣସର ତରକାରୀ ବନେଇବା। ଆଉ ଚାଲନ୍ତୁ ପଣସ କାଟିବା। ପଣସ କାଟିବା ତ ଟିକେ କାଠିକର ପାଠ, ହାତ ଅଠା ହୁଏ। ହାତରେ ମୁଁ ତେଲ ଲଗେଇ ସାରିଲିଣି, ଏବେ କାଟିବା। ଏଇ ଦେଖନ୍ତୁ ବନ୍ଧୁମାନେ, ମୋର ମିଟୁ ବାଚ୍ଚା କେମିତି ଆସିଗଲା। ସେ ତ ଖାଲି ଗେହ୍ଲା କରିବ, ସିଏ ତାର ହେଲା କାମ ଗେହ୍ଲଟା ତାର। ଚିଲେଇଲା ଯେ ତାକୁ ଟିକେ ନେଇକି ବୁଲିବାକୁ ପଡ଼ିଲା। ଆଉ ଗୋଟେ କଥା ମୁଁ କହୁଛି, ଆପଣମାନେ ଯଦି କେହି ପେଟ୍ ରଖିଥିବେ, ପେରଟ୍ କଥା କହୁଛି, ପେଟ୍ ଡଗ୍, କେତେ ଜଣ ବିଲେଇ ରଖନ୍ତି, ପେରଟ୍ ରଖନ୍ତି, ଠେକୁଆ ରଖନ୍ତି, ଆଉ ଅଲଗା ପ୍ରକାର ବାର୍ଡ଼ ରଖନ୍ତି। ମୋର ତ 10 ଜଣ ପେଟ୍ ବାର୍ଡ଼, ଇଏ ତା ଭିତରୁ ପେରଟ୍ ଅନ୍ୟତମ। ପେରଟ୍ ହେଲା ସବୁଠୁ ବଡ଼, ଆଉ ତ 9ଟି ଅଛନ୍ତି। ତ ପେରଟ୍ ଯେଉଁମାନେ ପାଳିଥିବେ ତାକୁ ସବୁବେଳେ କେଜ୍ ଭିତରେ ରଖିବେନି। ସେ ତା ଭିତରେ ସବୁବେଳେ ରହିବା ଫଳରେ ହରର ହେଇଯିବ, ଆପଣଙ୍କୁ ଖାଲି ଏମିତି କାମୁଡ଼ିବ କାମୁଡ଼ିବ ହେବ। ମୋର ଇଏ ସବୁବେଳେ ମୋ ପାଖରେ ବୁଲେ, ବାବୁଙ୍କ ପାଖରେ ଥାଏ, ପିଠିରେ ବସି ବସି ଆମ ଘର ଚାଲା ସବୁଆଡ଼େ ବୁଲେ, ତଳେ ବୁଲେ, ଆମେ ପରିବା କାଟୁଥାଏ ବୁଲେ। ଏମିତି ହେବା ଦ୍ୱାରା ତା ସହିତ ଆପଣଙ୍କର ବଣ୍ଡିଙ୍ଗ ଭଲ ହେବ, ସେ ଆପଣଙ୍କୁ ଭଲରେ ଚିହ୍ନିଯିବ, କ୍ଲୋଜ୍ ହେଇଯିବ। ତାପରେ ସେ ଗୋଟେ ଗୋଟେ କଥା କୁହା ଷ୍ଟାର୍ଟ କରିବ। ତାକୁ ସବୁବେଳେ ମର୍ଣ୍ଣିଂ ଟାଇମ୍ରେ ଟିକେ ଆଣିକି ତାକୁ କଥା ଶିଖେଇବେ, ଉପରବେଳି ଟିକେ ଆଣି କଥା ଶିଖେଇବେ, ହେଲେ ସିଏ କ୍ୟାଚ୍ କରିବ ଭଲ କଥା, ଆଉ କଥା ଶୀଘ୍ର ବି କହିବ। ମୋର ଇଏ ଗୋଟେ ବର୍ଷ ହେଲା କଥା କହିଲାଣି, ଏଇନା ସିନା ମୋବାଇଲ ସାମ୍ନାରେ ହେଇ କିଛି କହୁନି, ନହେଲେ ସିଏ ମା ଟାଟା ଗୁଡ଼୍ ମର୍ଣ୍ଣିଂ, ତା ନାଁ ମିଟୁ, ଗୁଡ଼୍ ମର୍ଣ୍ଣିଂ କହିବ, ଗୁଡ଼୍ ମର୍ଣ୍ଣିଂ, ଆଉ ମିଟୁ ପୁରା ସ୍ପଷ୍ଟ କହୁଛି, ଏମିତି ସବୁ କଥା କହୁଛି। ପେରଟ୍ ସହିତ କ୍ଲୋଜ୍ ହୁଅନ୍ତୁ। ଗୋଟେ ଭିଡ଼ିଓରେ ମୁଁ ଦେଖିଥିଲି ଜଣେ ପେରଟ୍ ବିଷୟରେ କହୁଛନ୍ତି ଯେ ତା କାନରେ ଅଏଲ୍ ଢାଳି ଦିଅ ଆଉ ସିଏ ଭଲରେ କଥା ହେବ। ଏମିତି ପେଟ୍ମାନଙ୍କୁ କରାଯାଏନି। ସେ ଜବରଦସ୍ତି ଅଏଲ୍ ମେଞ୍ଚେ ନେଇ ଗୋଟେ ଛୋଟ ପେରଟ୍ କାନରେ ଢାଳୁଛନ୍ତି। ସେ ପେରଟ୍ଟାକୁ 4-5 ମାସ ମାତ୍ର ହେବ, ଛୋଟଟା। ତ ସେମିତି ପେଟ୍ମାନଙ୍କ ସହିତ କରନ୍ତୁନି ନ ଜାଣିକିନା। ତ ସେମାନେ ମନକୁ କଥା ହେବେ, ତାଙ୍କୁ ନିଜେ ଏମିତି ବୁଲେଇ କଥା ଶିଖେଇଲେ ହେବେ। ପେଟ୍ମାନଙ୍କ କାନରେ ଏଇଟା ଢାଳିଦେଲେ ଯେ ସେମାନେ କଥା ହେଇଯିବେ କି କ'ଣ ଗୋଟେ ପାଟିରେ ଗିଳେଇକି ଖୁଆଇଦେଲେ ଯେ ହେଇଯିବେ, ସେଇଟା ନାହିଁ। ସେ ଯେଉଁ ବାବୁ କରୁଥିଲେ ବହୁତ ଅନ୍ୟାୟ, ସେମିତି କରିବା ଏକଦମ ଉଚିତ ନୁହେଁ। ପେଟ୍ମାନଙ୍କୁ ଆପଣ ପାଖରେ ଧରି ବୁଲେଇ କ୍ଲୋଜ୍ ହେଇକି ତାଙ୍କ ସାଙ୍ଗରେ ତାଙ୍କୁ କଥା ଶିଖାନ୍ତୁ, ସେମାନେ ହସି ଖୁସି ଖୁସିରେ ଖୁସିରେ ଶିଖିଯିବେ। ଏମିତି ତାଙ୍କୁ ଗୋଟେ ଜବରଦସ୍ତି କରି ଢାଳିବ, ସେ ବାବୁ ଯେଉଁ କରୁଥିଲେ ମୁଁ ଦେଖି ମୁଁ କହିଲି କ'ଣ। ତାପରେ ତାଙ୍କୁ ବହୁତ ଜଣ କମେଣ୍ଟ ବି କରିଥିଲେ, ତମେ ଏମିତି କାହିଁକି କରିଲ, ସେ ଭୁଲ ବି ମାଗୁଥିଲେ ମୁଁ ଦେଖିଛି। ତ ସେମିତି କରିବା ଉଚିତ ନୁହେଁ। ଆମର ଏ ମିଟୁଟା ବହୁତ ସୋନା ବାଚ୍ଚା। ଏଇ ଦେଖନ୍ତୁ କେମିତି ମୋ ସାଙ୍ଗରେ ଖେଳେ, ମୋ ସାଙ୍ଗରେ ଦୁଷ୍ଟ, ମୋର କାନ ଫୁଲକୁ ପିନ୍ଧିବ ନବ। ତୁଇ ଗୋଟେ କାନଫୁଲ ପିନ୍ଧିବୁ କି ବାଚ୍ଚା? ତୁଇ ଗୋଟେ ମଙ୍ଗଳସୂତ୍ର ପିନ୍ଧିବୁ କି ବାଚ୍ଚା? ଏଇଟା ଦେଖନ୍ତୁ ମୋ ମିଟୁ ବାଚ୍ଚାଟା କେମିତି ଟିକେ ବଡ଼ ହେଇଗଲାଣି। ମୋ ବାଚ୍ଚାଟା ଏତିକି ଛୋଟଟା ହେଇଥିଲା ଆସିଥିଲା, ମାନେ 15 ଦିନରେ ହେଇଥିଲା, ଏମିତି କୁଁ କୁଁ ହେଉଥିଲା। ତାକୁ ମୁଁ ଗରମ ପେଟି ଭିତରେ ରଖିଥିଲି ପେପର ଦେଇକିନା। ଏବେ ଏତିକି ମୋ ବାଚ୍ଚା ବଡ଼ ହେଇଯାଇଛି। ଚାଲ ଯିବା ଛାଡ଼େ। ଏଇଠି ପଣସ ସବୁକୁ କାଟିଦେଲି, ତାକୁ ହଳଦୀ ପାଣିରେ ଟିକେ ଦେଇଦେଇଛି। ପଣସ ତାକୁ ଟିକେ ବଏଲ୍ କରିଦେବା। ବସେଇ ଦେଇଛି ଏଠି ପ୍ରେସର୍ ଦେଇଦେଇଛି ଟିକେ ଅଏଲ୍, ଅଳ୍ପ ଟିକେ ଅଏଲ୍, ସେଇଥିରେ ଟିକେ ଲଙ୍କା, ତେଜପତ୍ର, ଟିକେ ସୋରିଷ ଏମିତି ଫୋଡ଼ଣ ଦେଇକି ମୁଁ ପଣସଟାକୁ ସିଝାଏ। ହେଲେ ପଣସ ସିଝାଟା ଟିକେ ଟେଷ୍ଟି ହୁଏ।
ପଣସ ତରକାରୀ ପାଇଁ ଏଇ ମସଲାଟା ରେଡ଼ି କରିଦେଲି। ଅଦା, ରସୁଣ, ପିଆଜ, ଟମାଟୋ, ଶୁଖିଲା ଲଙ୍କା ଏସବୁକୁ ମୁଁ ପେଷ୍ଟ କରିଦେଇଛି। ଭଲରେ ପଣସଟାକୁ କଷିବା। କିଛି ସମୟ କଷି ସାରିଲା ପରେ ହାଲକା ଅଳ୍ପ ଟିକେ ପାଣି ଦେଇଦେବା, ହେଲେ ରେଡ଼ି ହେଇଯିବ ପଣସ ତରକାରୀ। ପ୍ରସ୍ତୁତ ହେଇଗଲା ଆମର ପଣସ ତରକାରୀ। ତା ଉପରେ ଧଣିଆ ପତ୍ର ଦେଇଦେବା। ମୁଁ ଏତେ ବେଶୀ ମସଲା ଦେଇକି ଲାଲ କରେନି, ଆପଣମାନଙ୍କୁ କହିଛି। ଧଣିଆ ପତ୍ର ବି ଏବେ ମାର୍କେଟରେ ଆଉ ଭଲ ବି ଆସୁନି, କାରଣ ଶୀତ ଦିନ ଗଲାଣି, ଏତେ ଗରମ ଆସିଗଲାଣି, ତ ଧଣିଆ ପତ୍ର ବି ବେଶୀ ଭଲ ମିଳୁନି। ହେଇଗଲା ଆମର ପଣସର ରେସିପି। ଏବେ ବାଢ଼ିଦେଲି ମୋର ଭାତ ଥାଳି, ପଣସ ତରକାରୀ, ଭାତ ଆଉ ଆଚାର, ଏତିକି ଆଜି। ଏବେ ମୁଁ ଖାଉଛି ଭାତ, ପଣସ ତରକାରୀ, ଆଚାର। ତ ପଣସ ତରକାରୀ ଟିକେ ଅଧିକ ପରିମାଣରେ ନେଇଛି, ଖାଇ ତ ଦେଉଛି, ମୋର ବହୁତ ଫେଭରାଇଟ୍, କିନ୍ତୁ ମୋର ହେଲ୍ଥ କାଳେ ବଢ଼ିଯିବ ସେ ଭୟ ବି। ମୁଁ ସବୁବେଳେ ମୋର ହେଲ୍ଥ ଚେକଅପ୍ କରୁଥାଏ। 62 ମୁଁ ସବୁବେଳେ ଥାଏ, 62, 63। ଯଦି ଦେଖିଲି 64 କି 65 ହେଇଛି, ତାହେଲେ ମୁଁ ୱାକ୍ କରି, ଯୋଗ କରି, ଯେମିତି ହେଲେ ୱେଟ୍କୁ ଲସ୍ କରିଦିଏ। ତ ଏବେ ତ ଗେମ୍ଫେଇ ଦେଉଛି ପଣସ ତରକାରୀ ଭାତ, କାଳେ ୱେଟ୍ ବଢ଼ିବ ସେ ଭୟ ବି ମୋର ଅଛି। ହଉ, ଖାଇବା ଏତେ ଭଲରେ ବନେଇଛି ଯେତେବେଳେ ଆରାମସେ ତ ଖାଇଦିଏ, ତାପରେ ୱେଟ୍ କଥା ପରେ ଭାବିବା।